ଆଜ୍ଞା, ଆପଣ କେତେ ଟଙ୍କା ଫାଇନ୍ ଦେଲେ ଏବଂ କୋଉ ବାବଦକୁ ଦେଲେ?
ମୁଁ ରଙ୍ଗ ରୁଟ୍ରେ ଆସିଥିଲି। ସେ ଆମ ଦୋକାନଟା ଆଗରେ ଥିଲା। ମୁଁ ଏଇପଟେ ସବୁଦିନ ଯିବା ଆସିବା କରେ। ଏଇ ଡିସେମ୍ବର 1ରୁ ଯେହେତୁ ଚେକିଂ ହେଉଛି, ମୋର ଭୁଲ ଥିଲା ମୁଁ ରଙ୍ଗ ରୁଟ୍ରେ ଆସିବାର। ସେଇଥିପାଇଁ ମୁଁ 5000 ଟଙ୍କା ଜରିମାନା ଦେଇଛି। ଆଉ ସେକେଣ୍ଡ ଟାଇମ୍ ଏମିତି ଭୁଲ ହେବନି ଆଉ।
ଆପଣ ରଙ୍ଗ ରୁଟ୍ରେ ଯିବା ଏମିତି କ'ଣ ଦରକାର ଥିଲା? କିଛି ବ୍ୟସ୍ତ ଥିଲେ ଆପଣ?
ବ୍ୟସ୍ତ ନୁହଁ, ମୁଁ ସବୁଦିନ ଦୋକାନକୁ ଯିବା ଆସିବା କରେ। ଏଇଠି ଜଷ୍ଟ ଜଳଖିଆ କରିବାକୁ ଯାଇଥିଲି, ସେତିକି ଭିତରେ ଆସିବା ଭିତରେ ଧରା ହେଇଛି।
ଯେତେବେଳେ ଦେଖାଯାଉଛି, ଆମେ ବିଭିନ୍ନ ସମୟରେ ଦେଖୁଛୁ, ଯୋଉମାନେ ବିନା ହେଲମେଟରେ ଯାଉଛନ୍ତି, ଯୋଉମାନଙ୍କୁ ଏମଭିଆଇ ଧରୁଛନ୍ତି, ପୋଲିସ ଧରୁଛନ୍ତି, ସେମାନେ ଗୋଟେ ବାହାନା କରନ୍ତି। ତ ଆପଣ ପ୍ରକୃତ ଘଟଣା ଆପଣଙ୍କ ସହିତ କ'ଣ ଥିଲା?
ନା, ପ୍ରକୃତ ଘଟଣା ହେଉଛି ଆମର ସବୁଦିନ ମୁଁ ଏଇବାଟେ ଯିବା ଆସିବା କରେ। ଯେହେତୁ ଡିସେମ୍ବର 1ରୁ ଜଣାଥିଲା ଆମକୁ ଯେ ଚେକିଂ ମାନେ ଧରା ହବ, ହେଲମେଟ୍ ଚେକିଂ ହବ, ସବୁ ହବ। ଆମେ ସେଇଥିପାଇଁ ଆମର ଏଇଟା ନିଜେ ଜଗିକି ରହିବା କଥା। ଆମେ ଭୁଲ ହେଇଛି ଆମର ଆଉ।
ଆପଣ ସକାଳୁ ସକାଳୁ 5000 ଟଙ୍କା ଗଣିଲେ, କ'ଣ ଆପଣ ଏଠୁ ବୁଦ୍ଧି କ'ଣ ଶିଖିଲେ?
କ'ଣ କରିବା ଆଉ, ବୁଦ୍ଧି କ'ଣ ଶିଖିବୁ ଆଉ? ସେକେଣ୍ଡ ଟାଇମ୍ ଭୁଲ ହବନି କି 5000 ଦବୁନି ଆଉ। ଆମ 5000 ଆମ ପାଖରେ ରହିବ, ଆମେ ପୁରା ସେଫ୍ରେ ଯିବୁ, ନିଜ ସୁରକ୍ଷାରେ ଯିବୁ ଆମେ ଆଉ।
କ୍ୟାମେରାମ୍ୟାନ୍ ବିନୟକୁ ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ସକାଳ ସମୟରୁ ସେ 5000 ଟଙ୍କା ଜରିମାନା ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଡ଼ି ନମ୍ବରରେ ପଡ଼ିଛି ଏବଂ ଯେହେତୁ ସେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଥିଲେ, ସେଥିପାଇଁ କି ଫାଇନ୍ 5000 ଟଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ସରକାର ନିୟମ କରିଛନ୍ତି 3 ମାସ ଯାଏଁ କୌଣସି କାଗଜପତ୍ରକୁ ଚେକିଂ କରାଯିବ ନାହିଁ, ବର୍ତ୍ତମାନ ସୁଦ୍ଧା କୌଣସି କାଗଜପତ୍ରକୁ ଚେକିଂ କରାଯାଉ ନାହିଁ। କିନ୍ତୁ ଯେଉଁମାନେ ନିୟମର ଉଲ୍ଲଂଘନ କରୁଛନ୍ତି, ବିପଦପୂର୍ଣ୍ଣ ଭାବରେ ଯାତ୍ରା କରୁଛନ୍ତି, ଯେଉଁମାନେ ବିଶେଷ କରି ଦେଖାଯାଏ, କିଛି ଚିତ୍ର ମଧ୍ୟ ଏଭଳି ଦେଖାଯାଇଛି, ଯେଉଁମାନେ ବିଶେଷ କରି ସାପ ଖେଳିଲା ଭଳି ଗାଡ଼ି ଚଲାଉଛନ୍ତି, ସେମାନେ ମଧ୍ୟ ଏଠି ଖସିକି ପଳାଉଛନ୍ତି ଏବଂ କିଛି ବ୍ୟକ୍ତି ଏମଭିଆଇର ଚେକିଂ ଦେଖିଲା ପରେ ହେଲମେଟ୍ ମଧ୍ୟ ପିନ୍ଧୁଛନ୍ତି, ଦୂରରୁ ମଧ୍ୟ ଖସିକି ପଳାଉଛନ୍ତି। ଏଭଳି କିଛି ଚିତ୍ର ଦେଖିବାକୁ ମିଳୁଛି।